72 ବର୍ଷ ବୟସର ଜଣେ ବୃଦ୍ଧା ଚଳାଉଛନ୍ତି ଜେସିବି, ଟ୍ରକ୍, ବସ୍, ବୁଲଡୋଜର ଭଳି ଭାରୀ ଯାନ। ଏପରିକି ତାଙ୍କ ପାଖରେ ଅଛି 11ଟି ଯାନର ଡ୍ରାଇଭିଂ ଲାଇସେନ୍ସ। ତାଙ୍କର କାର୍ଯ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ବି କଥାଟି କିନ୍ତୁ ପୁରା ସତ। ତେବେ ଏହି ମହିଳା ଜଣଙ୍କ ଆମ ଭାରତର ମହିଳା। ତେଣୁ ଆସନ୍ତୁ ଜାଣିବା କେରଳର ରାଧାମଣିଆମ୍ମାଙ୍କ କାହାଣୀ। ଦର୍ଶକ ବନ୍ଧୁ, ଇଂରାଜୀରେ ଗୋଟିଏ ଲାଇନ୍ ଅଛି, "Age is just a number." ଆଉ ଏହି କଥା କେରଳର ରାଧାମଣିଙ୍କ ପାଇଁ ପୁରା ପ୍ରଯୁଜ୍ୟ। କାରଣ ଯେଉଁ ବୟସରେ ଲୋକେ ବାଡ଼ି ଧରି ବାଟ ଚାଲନ୍ତି, ରାଧାମଣି ଆମ୍ମା ସେହି ବୟସରେ ଟ୍ରକ୍, ଜେସିବି, ବସ୍ ପରି ବିଭିନ୍ନ ଭାରୀ ଯାନକୁ ଏକୁଟିଆ ଚଳାଉଛନ୍ତି। ତେବେ କେରଳର କୋଚିରେ ବାସ କରନ୍ତି ରାଧାମଣି ଆମ୍ମା। ସେଠାକାର ଲୋକମାନେ ତାଙ୍କୁ ଅତି ସ୍ନେହରେ ମଣିଆମ୍ମା ବୋଲି ଡାକନ୍ତି। ସେ ଭାରତର ଏକମାତ୍ର ମହିଳା, ଯିଏକି 72 ବର୍ଷ ବୟସରେ 11ଟି ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି। ଏଥିରେ ରାଧାମଣିଙ୍କୁ bus, truck, lorry, tractor, JCB, crane, container ଏବଂ ରୋଡ ରୋଲର ଆଦି ଗାଡ଼ି ଚଳାଇବାକୁ ଅନୁମତି ମିଳିଛି। ତେବେ ରାଧାମଣି ଆମ୍ମା 30 ବର୍ଷ ବୟସରେ ଗାଡ଼ି ଚଳାଇବା ଆରମ୍ଭ କରିଥିଲେ। ଆଉ ଏଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ପ୍ରେରଣା ଯୋଗାଇଥିଲେ। ପରେ ସେ ବିଭିନ୍ନ ଭାରୀଯାନ ଚଳାଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ 72 ବର୍ଷ ବୟସରେ ସିଏ ଯେଉଁଭଳି ଭାବରେ ନିଜକୁ କର୍ମରେ ନିୟୋଜିତ ରଖିଛନ୍ତି, ତାହାକୁ ନେଇ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।